ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣମାନେ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। 19 ନଭେମ୍ବର 2021ରେ ହେବା ପାଇଁ ଯାଉଛି ଚନ୍ଦ୍ରଗ୍ରହଣ। ଚାରୋଟି ରାଶି ହେବେ ମାଲାମାଲ। ଫ୍ରେଣ୍ଡସ୍, ବର୍ଷ 2021ର ଏହା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହା କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଲାଗିବା ପାଇଁ ଯିବ। ଏ ଗ୍ରହଣ କାରଣରୁ ବହୁତ ସାରା ଘଟଣା ମଧ୍ୟ ଘଟିବ। ତିନୋଟି ଗ୍ରହର ଜ୍ୟୋତି ମଧ୍ୟ କହିବାକୁ ଗଲେ ବନିଯିବ। ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କର ତୁଳା ରାଶିରେ ଜ୍ୟୋତି ସ୍ଥାପନା ହେବ। ଏ ଭୟଙ୍କର ଚନ୍ଦ୍ରଗ୍ରହଣ ଏହା ରହିବା ପାଇଁ ଯାଉଛି, କାରଣ ଏହା ଅତ୍ୟନ୍ତ ଲମ୍ବା ସମୟ ଅବଧି ପାଇଁ ରହିବା ପାଇଁ ଯାଉଛି। ଆପଣମାନଙ୍କୁ କହି ରଖୁଛୁ କି 19 ନଭେମ୍ବରରେ ହେବା ପାଇଁ ଯାଉଥିବା ଏ ଚନ୍ଦ୍ରଗ୍ରହଣ ସମସ୍ତ ରାଶିଙ୍କ ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। କିନ୍ତୁ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ମଧ୍ୟରୁ ଚାରୋଟି ରାଶି ଏପରି ରହିଛନ୍ତି, ଯେଉଁମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଏମାନଙ୍କୁ କହିବାକୁ ଗଲେ କରୋଡ଼ ଧନ ପ୍ରାପ୍ତି ହେବା ପାଇଁ ଯାଉଛି। ଧନଜନିତ କ୍ଷେତ୍ରରେ ଏମାନେ ପୁରା ମାଲାମାଲ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବେ। ଏ ଗ୍ରହଣ ପ୍ରଭାବରୁ ଦେଶରେ କେତେ ପ୍ରକାରର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କେତେ ପ୍ରକାରର ଅଶୁଭ ଓ ଶୁଭ ପରିଣାମ ମଧ୍ୟ ଦେଖିବାକୁ ମିଳିବ, ଯେପରି ତୁଫାନ, ଭୂକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିପାରେ। ଫ୍ରେଣ୍ଡସ୍, 19 ନଭେମ୍ବରରେ ହେବା ପାଇଁ ଯାଉଥିବା ଚନ୍ଦ୍ରଗ୍ରହଣ ଏହାର ସଠିକ୍ ସମୟ ଏବଂ ସୂତକାଳ ସହିତ କେଉଁ କେଉଁ ଚାରୋଟି ରାଶି ଭାଗ୍ୟଶାଳୀ ରହିବେ ଏବଂ କେଉଁ ପ୍ରକାରର ପ୍ରଭାବ ଏ ଚାରୋଟି ରାଶିଙ୍କ ଉପରେ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଭିଡ଼ିଓରେ ଜାଣିବା। ଭାରତର କେଉଁ ଅଂଶରେ ଏ ଗ୍ରହଣ ଦେଖିବାକୁ ମିଳିବ, ତା ସହିତ ଭାରତକୁ ଛାଡ଼ି ଆଉ କେଉଁ ଦେଶରେ ଏ ଗ୍ରହଣର ପ୍ରଭାବ ରହିବ, ସେସବୁ ମଧ୍ୟରେ ଜାଣିବା। ଗ୍ରହଣର କ'ଣ ରହିବ ସୂତକ କାଳ ଆଉ ଗ୍ରହଣ କାଳରେ ମନାଯାଇଥିବା କିଛି ନିୟମ ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ କହିବୁ। ତା ସହିତ ସବୁ ଶୁଭ କାର୍ଯ୍ୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ, ଯାହାକୁ ଗ୍ରହଣ ସମୟରେ ଆପଣଙ୍କୁ କରିବା ଦରକାର। ତା ସହିତ ଏପରି କିଛି କାର୍ଯ୍ୟ ରହିଛି, ଯାହାକୁ ଭୁଲରେ ବି ଗ୍ରହଣ ସମୟରେ କରିବା ଉଚିତ ନୁହଁ। ଯଦି ଏପରି ଆପଣମାନେ କରୁଛନ୍ତି, ତ ଏ ଗ୍ରହଣର ନିଶ୍ଚିନ୍ତ ଭାବେ ଶୁଭ ପରିଣାମ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ଚାଲୁଥିବା କୌଣସି ବି ସମସ୍ୟାରୁ କହିବାକୁ ଗଲେ ଆପଣଙ୍କୁ ଛୁଟକାରା ମିଳିଯିବ। ଫ୍ରେଣ୍ଡସ୍, 19 ନଭେମ୍ବର 2021ରେ ଲାଗିବାକୁ ଯାଉଥିବା, ଅର୍ଥାତ୍ ବର୍ଷ 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଏହା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏ ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦେଖାଦେବ ଆଉ ଏହାର ଅନେକ ଖରାପ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ଚନ୍ଦ୍ରଗ୍ରହଣର ସୂତକ କାଳ ସମ୍ପୂର୍ଣ୍ଣ ଭାବରେ ମାନ୍ୟ ହେବ ନାହିଁ, କାରଣ ଯେହେତୁ ଏହା ଭାରତରେ ଦିନ ସମୟରେ ଦେଖାଦେବ, ତ ଏହା ସେତେ ମାନ୍ୟ ହେବ ନାହିଁ। କିନ୍ତୁ ଚାରୋଟି ରାଶି ଏପରି ରହିଛନ୍ତି, ଯାହାଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ସେ ଚାରୋଟି ରାଶି ଅତ୍ୟନ୍ତ ଶୁଭଦାୟକ ମଧ୍ୟ ସାବ୍ୟସ୍ତ ହେବା ପାଇଁ ଯାଉଛନ୍ତି। ଏ ଚନ୍ଦ୍ରଗ୍ରହଣର ପୁରା ପ୍ରଭାବର ସକାରାତ୍ମକତା ଏ ଚାରୋଟି ରାଶିଙ୍କ ଉପରେ ଦେଖିବାକୁ ଯିବ। 19 ନଭେମ୍ବର 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଏହା ଆମେରିକାରେ ଦେଖାଦେବା ସହ ଉତ୍ତର ଆମେରିକା, ପୂର୍ବ ଆମେରିକା, ଦକ୍ଷିଣ ଆମେରିକା, ଉତ୍ତର ୟୁରୋପରେ ମଧ୍ୟ ଦେଖାଦେବ। ପୂର୍ବ ଏସିଆ, ୟୁରୋପ, ପ୍ରଶାନ୍ତ ମହାସାଗର, ହିନ୍ଦ ମହାସାଗରର କିଛି ଭାଗରେ ମଧ୍ୟ ଦେଖାଦେବ। ତା ସହିତ ଭାରତର ଆସାମ ଏବଂ ଅରୁଣାଚଳ ପ୍ରଦେଶର କିଛି ଭାଗରେ ଏହା ଦେଖିବା ପାଇଁ ମିଳିବ। ଏବେ ଆସନ୍ତୁ ସୂତକ କାଳ ବିଷୟରେ ଜାଣିବା। ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯାଇଥାଏ। ଯେହେତୁ ଏହା ଭାରତରେ ଦିନ ସମୟରେ ଦେଖାଦେବ, ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଚନ୍ଦ୍ରଗ୍ରହଣର ସୂତକ କାଳ ମାନ୍ୟ ହେବ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବାର ଯେଉଁ ସମୟ ରହିବ, ତାହା 19 ନଭେମ୍ବର ଦ୍ୱିପ୍ରହର 11 ଘଟିକା 32 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 5 ଘଟିକା 34 ମିନିଟରେ ଏହାର ସମାପ୍ତି ଅବଧି ରହିବ, ଅର୍ଥାତ୍ 6 ଘଣ୍ଟା 2 ମିନିଟ ଏହାର ଅବଧି ଦେଖିବାକୁ ମିଳିବ, ଯାହା ଅତ୍ୟନ୍ତ ଲମ୍ବା ଓ ପ୍ରଭାବଶାଳୀ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବୁ କି ଚନ୍ଦ୍ରଗ୍ରହଣ କାରଣରୁ ଆପଣଙ୍କୁ କିଛି ବିଶେଷ ସାବଧାନତାର ଅବଲମ୍ବନ ମଧ୍ୟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣର ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯାଇଥାଏ। ଯେଉଁଠି ଯେଉଁଠି ଏ ଚନ୍ଦ୍ରଗ୍ରହଣ ଦେଖାଦେବ, ସେଠି ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ କାରଣରୁ କିଛି ବିଶେଷ ସାବଧାନତା ଅବଲମ୍ବନ କରିବାର ଜରୁରତ ରହିଥାଏ। ଖାସ କରି ଗର୍ଭବତୀ ମହିଳାଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ସାବଧାନ ରହିବା ଉଚିତ। ଗର୍ଭବତୀ ମହିଳାମାନେ ଏ ଚନ୍ଦ୍ରଗ୍ରହଣ ସମୟରେ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଯଦି ଅତ୍ୟନ୍ତ ଜରୁରୀ ଅଟେ ତ ଲିକ୍ୱିଡ଼ରେ ସେବନ କରନ୍ତୁ, କିନ୍ତୁ ଧ୍ୟାନ ରଖିବେ, ଯେଉଁମାନେ ବୃଦ୍ଧ ଆଉ ଯେଉଁମାନେ ରୋଗୀ ବା ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଛାଡ଼ି କୌଣସି ବି ବ୍ୟକ୍ତିବିଶେଷଙ୍କୁ ଭୋଜନ କରିବା ଉଚିତ ନୁହଁ। ଖାଦ୍ୟପେୟ ପଦାର୍ଥରେ ତୁଳସୀ ପକାଇ ଦିଅନ୍ତୁ। ସୂତକ କାଳ ସମୟରେ ଆପଣ କୌଣସି ପ୍ରକାରର ଧାରୁଆ ଜିନିଷକୁ ସ୍ପର୍ଶ କରନ୍ତୁ ନାହିଁ। ଏହା ସହ ଗ୍ରହଣ କାଳର ମହତ୍ତ୍ୱପୂର୍ଣ୍ଣ ସାବଧାନତା ଖାସ କରି ଗର୍ଭବତୀ ମହିଳାମାନଙ୍କୁ ରଖିବା ଉଚିତ। ତେବେ କିଛି ବିଶେଷ ରାଶି ରହିଛି ଯେଉଁମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଭାଗ୍ୟଶାଳୀ ହେବା ପାଇଁ ଯାଉଛି। 19 ନଭେମ୍ବର 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣରେ ଚାରୋଟି ରାଶି ହେବେ ଭାଗ୍ୟଶାଳୀ। ତ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଧନ ସମ୍ବନ୍ଧିତ ମାମଲା ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣମାନଙ୍କୁ କହି ରଖିବୁ କି ଆପଣଙ୍କ ଦ୍ୱାରା କରିଥିବା ପ୍ରୟାସ ବହୁତ ମଜବୁତ ଭରା ମଧ୍ୟ ସାବ୍ୟସ୍ତ ହେବ। ସଫଳତା ଏ ଚନ୍ଦ୍ରଗ୍ରହଣ ଆପଣଙ୍କୁ ନିହାତି ଭାବେ ଦେବ। ସାମାଜିକ ସ୍ତରରେ ବି ଆପଣଙ୍କୁ କହିବାକୁ ଗଲେ ଖୁସି ମିଳିଯିବ। ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଜମି ପ୍ରପର୍ଟି କ୍ଷେତ୍ରରେ ଆପଣଙ୍କୁ ବଡ଼ ଡିଲ୍ ମଧ୍ୟ କହିବାକୁ ଗଲେ ମିଳିପାରେ। ନୂଆ ଚାକିରି ମିଳିବାର ବି ଯୋଗ ରହିଛି। ତା ସହିତ ଆପଣଙ୍କର ସ୍ୟାଲେରୀ ଓ ମାନ ସମ୍ମାନରେ ବି ବୃଦ୍ଧି ହେବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। କାହିଁକି ନା ଆପଣଙ୍କୁ ଅଧିକରୁ ଅଧିକ ଯଦି ନିବେଶ କରିବା ପାଇଁ ପୂର୍ବରୁ ଚାହୁଁଥିଲେ ତ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। କେତେ ପ୍ରକାରର ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବହୁତ ସାରା ଶୁଭ କାର୍ଯ୍ୟ ମଧ୍ୟ ଆପଣ ଏ ସମୟରେ କରିନେବେ। ନୂଆ ନୂଆ ଜିମ୍ମେଦାରୀ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ପ୍ରଶଂସା ମିଳିବ ନିଜ ସହଯୋଗୀଙ୍କ ଠାରୁ। ତା ସହିତ ପୁରୁଣା ମିତ୍ରଙ୍କ ସହ ମେଲମିଲାପ ମଧ୍ୟ ଆପଣଙ୍କର ବନିଯିବ। ବୈବାହିକ ଜୀବନ ଆପଣଙ୍କର ଶାନଦାର ରହିବ। ପତ୍ନୀଙ୍କ ସହ ଭଲ ସମ୍ବନ୍ଧ ମଧ୍ୟ ଆପଣଙ୍କର ବନି ରହିବ। ଦାମ୍ପତ୍ୟ ଜୀବନରେ ବି ସୁଖ ମଧ୍ୟ ବଜାୟ ରହିବ। ବ୍ୟାଙ୍କରେ ଲୋନ୍ ମିଳିବାର ବି ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ବିଶେଷ ରୂପ ଭଲ ରହିବ। ନୂଆ ନୂଆ ଧନର ସ୍ରୋତ ଆପଣଙ୍କ ଆଗରେ ମଧ୍ୟ ଆସିଯିବ। ଜମିବାଡ଼ି ସମ୍ପର୍କିତ ମାମଲା ଆପଣଙ୍କ ବିପକ୍ଷରେ ଯିବ। କୋର୍ଟ କଚେରୀରେ କିନ୍ତୁ ଲାଭ ପାଇବେ। ଆର୍ଥିକ ସ୍ଥିତିରେ ଲାଭ ପାଇବା ସହ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ପରାକ୍ରମ ଓ ଲାଭ ମଧ୍ୟ ବୃଦ୍ଧି ହେବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କୁ ଖର୍ଚ୍ଚରେ ଟିକେ କମି ଦେଖିବାକୁ ମିଳିବ। ପଇସାର ଜରୁରତ ପଡ଼ିପାରେ। ଅଚାନକ କୌଣସି ଧନପ୍ରାପ୍ତି ମଧ୍ୟ ହେବ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ତାହା ମଜବୁତ ମଧ୍ୟ କହିବାକୁ ଗଲେ ରହିବ। ଏହା ସହ ଆପଣଙ୍କ ଜୀବନରେ ନୂଆ ସଫଳତାର କାୟମ ମଧ୍ୟ ଦେଖିବାକୁ ମିଳିବ। ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଭରା ମଧ୍ୟ ସାବ୍ୟସ୍ତ ହେବ। ଲଟେରୀ ସେକ୍ଟରରେ ଲାଭ ହେବା ସହ ଜମିବାଡ଼ି କ୍ଷେତ୍ରରେ ଡିଲିଂ କରୁଥିଲେ ସେଥିରେ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହ ଆପଣଙ୍କର ପ୍ରେମ ସମ୍ବନ୍ଧରେ ଅତ୍ୟନ୍ତ ମଧୁରତା ମଧ୍ୟ ଦେଖିବା ପାଇଁ ମିଳିବ। କାର୍ଯ୍ୟସ୍ଥଳରେ ଚାଲୁଥିବା ବିବାଦ ମଧ୍ୟ ଆପଣଙ୍କର ଖତମ ହୋଇଯିବ। ତେଜଗତିରେ ମଧ୍ୟ ସଫଳତା ମିଳିବ। ଆପଣଙ୍କର ପ୍ରୟାସ ଅତ୍ୟନ୍ତ ସଫଳ ମଧ୍ୟ ସାବ୍ୟସ୍ତ ହେବ। ନୂଆ ବିଜନେସ୍ ବ୍ୟାପାର ମଧ୍ୟ ବଢ଼ାଇ ପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ କହିବାକୁ ଗଲେ ଆପଣଙ୍କର ଏ ସମୟରେ ଦୂର ହେବ। ପିତାଙ୍କର ଖାସ କରି ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ବହୁତ ଶୁଭ ରହିବ। ଏ ସମୟରେ କହିବାକୁ ଗଲେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା କିମ୍ବା ଧନଜନିତ ଅସୁବିଧା ଆପଣଙ୍କର ଦୂର ହେବ। ଆପଣଙ୍କର ମନ ମଧ୍ୟ ବହୁତ ଖୁସି ରହିବ। ସମ୍ପର୍କରେ ମଜବୁତ ଦେଖାଦେବ। ଶିକ୍ଷା ସମ୍ବନ୍ଧିତ କ୍ଷେତ୍ରରେ ବି ସମୟ ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା 19 ନଭେମ୍ବର 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣରେ କିପରି ଏ ଚାରୋଟି ରାଶି ଭାଗ୍ୟଶାଳୀ ହେବେ, ସେ ବିଷୟରେ ଆଜି ଆମେ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।